Hello, I love you କଲା ପ୍ରେମିକ ପ୍ରିୟ ଦର୍ଶକ ବନ୍ଧୁଗଣ, ସିଅଂ ଶ୍ରୀ ମିଷ୍ଟର ଏମ୍ UG ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା, ଘରେ କୁକୁଡ଼ା ପୋଷି ନଥିଲେ ମଧ୍ୟ କି କୁକୁଡ଼ା ପୋଷିଥିଲେ ମଧ୍ୟ କୁକୁଡ଼ା ଉଖେନ ନାମରେ ଗୋଟିଏ ଛୋଟ ଛୋଟ କୀଟ ବା ପୋକ ଘରେ ବ୍ୟାପି ଯାଇଥାନ୍ତି। ଆଉ ସେହି କୀଟ ଛୁଆମାନଙ୍କୁ ଚାବିଲେ ମୁହଁରେ ବ୍ରଣ ପରି ଛୋଟ ଛୋଟ ଖୁଜୁରି ଖୁଜୁରି ପରି ହୋଇଥାଏ। ଦେଖିବେ, ବହୁତ ଖୁଜେଇଥାଏ। ବଡ଼ ଲୋକକୁ ମଧ୍ୟ ଏହା ଚାବିଲେ ବହୁତ ଖୁଜେଇଥାଏ। ସେ କୀଟ ସହଜରେ ଦେଖାଯାଏ ନାହିଁ, କାହିଁକିନା ବହୁତ ଛୋଟ ଛୋଟ କୀଟ ହୋଇଥାଏ, ଧଳା ଧଳା ଏବଂ କଳା କଳା ମଧ୍ୟ। ସେ କୀଟ ବହୁତ ପରିମାଣରେ ଥାନ୍ତି। ଯେଉଁ ସ୍ଥାନରେ ଥାନ୍ତି, ସେହି ଜାଗାରେ କେହି ବି ଶୋଇପାରନ୍ତି ନାହିଁ। ଚାବିକରି ଦେହକୁ ବର୍ବାଦ କରିଦିଅନ୍ତି। ଯାହାକୁ ଚାବିଲେ ଦେହରେ ଛୋଟ ଛୋଟ ଖୁଜୁରି ଖୁଜୁରି ପରି ହୋଇଯାଏ ଆଉ ବହୁତ ଦେହରେ ଖୁଜେଇଥାଏ, ତାକୁ କୁକୁଡ଼ା ଉଖେନ ବା ଛୋଟ ଛୋଟ ଛାର ପୋକ ମଧ୍ୟ କହିଥାନ୍ତି। ସେହି କୀଟକୁ ଖେଦିବା ପାଇଁ ଆମେ ଏହି ଭିଡ଼ିଓରେ ସେ ଔଷଧ ଜାଣିବା। ସେଥିପାଇଁ ଏ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଦେଖନ୍ତୁ। ଆପଣଙ୍କୁ ମୁଁ କହିଥିଲି ଏହାର ଔଷଧ ଗୁଣ ମୁଁ ଅଲଗା ଭିଡ଼ିଓରେ କହିବି ବୋଲି, ସେଥିଲାଗି ମୁଁ ଏହି ଭିଡ଼ିଓରେ ସେଇ ବାବୁଲି ଗଛର ଔଷଧ ବତାଉଛି। ପୁଣି ଆହୁରି ଭିଡ଼ିଓରେ ଆହୁରି ଔଷଧ ଫେର ବି ମୁଁ ଏହି ବାବୁଲି ଗଛ ମାଧ୍ୟମରେ କହିବି, କିନ୍ତୁ ଏଥର ନୁହେଁ, ଫୁଲ ଫଳ ହେଇଥିବା ଗଛକୁ ଦେଖେଇ ଆପଣଙ୍କୁ ସେହି ଔଷଧ କହିବି। ଆପଣଙ୍କ ଘରେ ଯେଉଁ ଜାଗାରେ କୁକୁଡ଼ା ପୋଷିଛନ୍ତି, ସେହି ଘରେ ବହୁତ ପରିମାଣରେ କୁକୁଡ଼ା ଉଖେନ ହୋଇଥାନ୍ତି। ସେହି ଜାଗାରେ ଏହି ଦେଖୁଥିବା ବାବୁଲି ଗଛକୁ ଘିଚି ଆଣିକରି ଘରର ଚାରିପାଖେ ତଲେ କିମ୍ବା ତଲେ ବା ଉପରେ ବା କୁକୁଡ଼ା ଗୁଡ଼ା ଥିବା ଜାଗାରେ, ଶୋଇଥିବା ଜାଗାରେ ଏହି ଗଛକୁ ଗୋଟେ ଗୋଟେ ରଖିଦେବେ। ଏହାର ଗନ୍ଧରେ ବା ଏହାର ତେଜରେ ଏହାର ପାୱାର ଅଛି, ସେଥିପାଇଁ ସେଇ ଉଖେନ ଯଥା ଶୀଘ୍ର ଶୀଘ୍ର ଚାଲିଯାବେ। ଆପଣ ଦେଖିବେ, ସେଇ ଘରେ ପଟେ ହେଲେ ବି, ଗୋଟେ ହେଲେ ବି ସେ କୀଟ ରହିବେ ନାହିଁ। ଏ ହେଉଛି କୁଆବାଉଲି ଗଛ, ଆପଣ ଭଲ ରୂପରେ ଚିହ୍ନିଥାନ୍ତୁ। ଆଉ ଘରେ କୁକୁଡ଼ା ରଖିଥାନ୍ତୁ ବା ନ ରଖିଥାନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। ଘର ଯଦି ଅସଫା ରହିଥାଏ, ତାହେଲେ ମଧ୍ୟ ଆଉ ବହୁତ ଦିନ ଘରେ ଅନେକ ଜିନିଷ ପଡ଼ି ରହିଥାଏ, ସେଇ ଘରେ ମଧ୍ୟ ଏହି କୁକୁଡ଼ା ଉଖେନ ରହିଥାନ୍ତି। ସେଇ ଘରେ ମଧ୍ୟ ଏହି କୁଆବାବୁଲି ଗଛକୁ ଆଣି ଘରର ଚାରି କୋଣରେ ବା ସମସ୍ତ ଜାଗାରେ ବା ଉପରେ ଖୋସି ଦିଅନ୍ତି, ତଲେ ବି ପକାଇ ଦିଅନ୍ତି। ଯଥାଶୀଘ୍ର ଏହି କୁକୁଡ଼ା ଉଖେନ ଘର ଛାଡ଼ି ଚାଲି ଯାଇଥାନ୍ତି। ସେଥିପାଇଁ ଆପଣଙ୍କର ଭଲ ଭାବରେ ମଙ୍ଗଳ ରୂପରେ ଶୋଇପାରିବେ, ବହୁତ ଭଲରେ ନିଦ ଆସିବ କୁକୁଡ଼ା ଉଖେନ ଚାଲିଗଲେ ତ। ସେଥିପାଇଁ ଏହି ଔଷଧକୁ ଆପଣ ପ୍ରୟୋଗ କରିକି ଦେଖନ୍ତୁ, ଏହି କ୍ଷଣି ପ୍ରୟୋଗ କରି ଦେଖନ୍ତୁ। ମୁଁ 1000% ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଏହା ମୁଁ ମିଛ କହିନାହିଁ। ମୁଁ ପରୀକ୍ଷା କରିଛି ଆଉ ଅନେକ ଲୋକଙ୍କୁ ପରୀକ୍ଷା କରେଇଛି, ଆଉ ସେଥିପାଇଁ ମୁଁ ଆପଣଙ୍କୁ ଏହି ଗଛ ଆପଣଙ୍କ ସାମ୍ନାରେ ଦେଖାଉଛି ଆଉ ପେଷ୍ଟ କରୁଛି ଆପଣଙ୍କ ମଙ୍ଗଳ ନିମନ୍ତେ। ଆପଣ ଏହାକୁ ପ୍ରୟୋଗ କରି ସଫଳ ପାଆନ୍ତୁ। ଏଇ ଦେଖନ୍ତୁ, ଏଇଟା ହେଉଛି ସେହି ଗଛ। ଏବେ ପରୀକ୍ଷା କରନ୍ତୁ ଆଉ ମୋତେ କହିବେ। 1000% ଗ୍ୟାରେଣ୍ଟି ଦେଉଛି, 1000% କୁକୁଡ଼ା ଉଖେନ ଛାଡ଼ିକରି ପଳାଇବ। ଏବେ ପରୀକ୍ଷା କରନ୍ତୁ ଆଉ ପରୀକ୍ଷା କରିକି ଦେଖନ୍ତୁ। ହଁ, ଅନ୍ୟ ଉପାୟ ପାଇଁ ମୋତେ ଏ ନମ୍ବରରେ କଲ୍ କରିପାରିବେ, 7735054825। ଏଥିରେ କଲ୍ କରନ୍ତୁ ଆଉ ଅନ୍ୟ ଉପାୟ ମୋ ଠାରେ ବୁଝନ୍ତୁ। ମୁଁ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା କୁଆଁରୀପାଟଣା ଏରିଆର ଇଛାପଡ଼ା ସରଗୋଲ ଗ୍ରାମର ଶ୍ରୀକୃଷ୍ଣ ଚନ୍ଦ୍ର ଭାନୁ ହାତୀବେଗିଆ। ଆପଣଙ୍କୁ ମୋର ନମସ୍କାର। ସି ଓଂ ଶ୍ରୀ ମିଷ୍ଟର ଏମ୍ UG ଚ୍ୟାନେଲକୁ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ଚ୍ୟାନେଲକୁ ମଧ୍ୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ଭିଡ଼ିଓ ବନେଇବି, ଏମିତି ନ୍ୟାଚୁରାଲ୍ ଭିଡ଼ିଓ ବନେଇବି, ଆଉ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବା ପାଇଁ ହେଲେ ଆପଣ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ହେବ। ବନ୍ଧୁ, ଆପଣ ଏହା ବୁଝିବାକୁ ହେବ।
ମୁଁ ଏତିକିରେ ଭିଡ଼ିଓ ଶେଷ କରୁଛି। ସଦା ସର୍ବଦା ଆପଣଙ୍କର ମଙ୍ଗଳମୟ ହେଉ। ଶିବ, ଦୁର୍ଗା, ଲକ୍ଷ୍ମୀ ନାରାୟଣ, ନରସିଂହ, ଅଷ୍ଟବତାର ବୀର ହନୁମାନ ଆପଣଙ୍କ ସର୍ବମଙ୍ଗଳ କରନ୍ତୁ। ଆପଣ ସୁଖମୟରେ ଜୀବନ ଯାପନ କରନ୍ତୁ। ଭଗବାନ ଆପଣଙ୍କର ସଦା ସର୍ବଦା ମଙ୍ଗଳ କରିବେ। Thank you. ରହିଲି। I miss you, good India. I love you all subscriber.